ଆଜି ପବିତ୍ର ଶ୍ରୀରାମ ନବମୀ ଅବସରରେ ଆମର ନିଶ୍ଚିନ୍ତକୋଇଲି ସଚେତନ ନାଗରିକ ମଞ୍ଚ ତରଫରୁ
ମନ ଯାଇ କୁଆଡ଼େ ମୋବାଇଲ ଚାର୍ଜ ନାହିଁ, ଆମ ଘରେ ତମର
ଏକ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଯେଉଁଥିରେ ଆମର ଏଇ ପଟ୍ଟନାୟକ ଛକରୁ, ଟିକରପଡ଼ା ସ୍ଥିତ ପଟ୍ଟନାୟକ ଛକରୁ ଶ୍ରୀ ରଘୁନାଥଜୀଙ୍କ ମନ୍ଦିରକୁ ଯେଉଁମାନେ ଦୂରରୁ ଯାତ୍ରୀ ଆସୁଛନ୍ତି, ସେମାନଙ୍କ ପାଇଁ ମାଗଣା ଅଟୋ ବ୍ୟବସ୍ଥା ଏବଂ ତା ସହିତ ଦହି ସରବତ ଏବଂ ମାଗଣା କାକୁଡ଼ି ବିତରଣର ବ୍ୟବସ୍ଥା କରାଯାଇଛି।
ମୁଁ ଯିବି ଆଣିବି। ଦୋକାନରେ
ତେଣୁ ସମସ୍ତ ଭକ୍ତ ଏବଂ ଜନସାଧାରଣମାନଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ଏଇପଟେ ଯିବା ସମୟରେ ଯେଉଁମାନେ ଚାଲିକି ଯାଉଛନ୍ତି, ସେମାନେ ଏଠୁ ମାଗଣାରେ ଅଟୋ ପାଇପାରିବେ, ଯେଉଁ ଅଟୋ କି ସେମାନଙ୍କୁ ନେଇକି ଆମର ରଘୁନାଥଜୀଉ ମନ୍ଦିରରେ ତାଙ୍କୁ ସେଠି ଡ୍ରପ୍ କରିବ ଏବଂ ଦରକାର ପଡ଼ିଲେ ବି ସେମାନଙ୍କୁ ପୁଣି ସେଠୁ ଆଣିକି ଛକରେ ଡ୍ରପ୍ କରିବ ଏବଂ ସେମାନେ ତାଙ୍କର ଗନ୍ତବ୍ୟସ୍ଥଳକୁ ଯାଇପାରିବେ, ଯେଉଁଟାକି ଅଟୋ ସେବା ମାଗଣାରେ ଉପଲବ୍ଧ କରାଯାଇଛି ଆମର ସଚେତନ ନାଗରିକ ମଞ୍ଚ ତରଫରୁ। ଏବଂ ଆପଣମାନେ ଦେଖିପାରୁଥିବେ ଆମର ଏଠି ଦହି ସରବତ ଏବଂ ଖଲି ପାଣି ଏବଂ ତା ସହିତ ଲୋକମାନଙ୍କୁ ମାଗଣାରେ କାକୁଡ଼ି ବଣ୍ଟନ କରାଯାଉଛି ଜନସାଧାରଣ ଏବଂ ଭକ୍ତମାନଙ୍କୁ। ଯାହା ହଉ, ସଚେତନ ନାଗରିକ ମଞ୍ଚ ଏବଂ ଏଇଠିକାର ଲୋକାଲ ପିଲା ଯେଉଁମାନେ ଅଛନ୍ତି ଆମ ସାଥିରେ, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଯେଉଁମାନେ କି ଏଇ ମହତ୍ କାର୍ଯ୍ୟରେ ଆମ ସହିତ ସହଯୋଗ ପ୍ରଦାନ କରିଛନ୍ତି। ହଁ, ଏହି କାର୍ଯ୍ୟକ୍ରମରେ ଆମର
ଅଛି ତ ଆଉ ମେନ୍ ଲୋକ ଅଛି ଆମର
ଘନିଷ୍ଠ ଭାବେ ଆମର ସହଯୋଗ କରିଛନ୍ତି ଆମର ବନ୍ଧୁ, ଆମର ମୋର ଛୋଟ ଭାଇ, ସାନ ଭାଇ, ଗାଁର ଛୋଟ ଭାଇ ଗୁନୁ ଏବଂ ଆମର ହଁ, ଆମର ସୁଦାମ ଭାଇ,
ତା ପୁଅ ଅଛି ଆଉ ଗୁନୁ, ଆଉ ବାପା। ପ୍ରକାଶ ଭାଇ ଆସୁନା।
ଆଉ ଏଇ ଭାଇମାନେ ଆମର ବୁହାଳର ଭାଇମାନେ ଏବଂ ଆମର ସଚେତନ ନାଗରିକ ମଞ୍ଚର ସଭାପତି ମନୋଜ ଭାଇ, ଆମର ଦେବ ସାର୍, ଆଉ ମୁଁ ନିଜେ ବଳରାମ ପତି, ମଞ୍ଚର ସଦସ୍ୟ ଏବଂ କୋଷାଧ୍ୟକ୍ଷ।
କମଉଛି ବାପା, ହଁ। ଦଉଛନ୍ତି ଅବଢ଼ା ପାଣି, ଆମେ ସିଆଡ଼େ ବାଇକଟା ନେଇଯିବା ଆଉ ନା କଣ? ଖାଅ।
ଖାଅ।
ଏ ଜଗା, ଖା, କାକୁଡ଼ି ଖା।
ଏହି ମହତ୍ କାର୍ଯ୍ୟରେ ଏଇ ଆମର ବନ୍ଧୁମାନେ ସାହାଯ୍ୟ କରିଥିବାରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କାକୁଡ଼ି କାକୁଡ଼ି ଖର୍ଚ୍ଚ ଆଜି ବା କାକୁଡ଼ି ଥଣ୍ଡା ପାଣି ଫ୍ରି ଅଟୋ ଆଉ କଣ।
ପ୍ରଭୁ ଶ୍ରୀରାମ ସେମାନଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଧନ୍ୟବାଦ। ମନୋଜ ବାବୁ, ସେ କାହାକୁ କହୁନା କାକୁଡ଼ି ହେଲେ ଦେଇଯିବେ ଆଣି। ଦହି ପାଣି କାକୁଡ଼ି ଏବଂ ଦହି ପାଣି କାକୁଡ଼ି ସହିତ ମାଗଣା ଅଟୋ, ମନ୍ଦିରକୁ ଯିବା ପାଇଁ ମାଗଣା ଅଟୋର ମଧ୍ୟ ବ୍ୟବସ୍ଥା କରାଯାଇଛି ସଚେତନ ନାଗରିକ ମଞ୍ଚ ତରଫରୁ।
ଗୋଟେ ଗୋଟେ କାକୁଡ଼ି ଖାଇଦିଅ।
ଆସ, ଏଇଠି ମନୋଜ ହେରିକା ଅଛନ୍ତି।
ବାବୁ, କାକୁଡ଼ି ଖାଉନା।
କାକୁଡ଼ି ଖାଅ, ଦହି ଅଛି, ପିଅ ଦହି ପାଣି।
ଭାଇ
ଭାଇ ସାଢ଼େ ଯାଏଁ ବୁଲିଲେଣି।
ଓହୋ, କିଣିବ? ହଁ। ଏ କଣ ସେକେଣ୍ଡ।
ଭାଇ, ନମସ୍କାର।
ଭାଇ, ତମ ରସି ଅଛି? ଏଇ କପଡ଼ାରେ।